କରୋନା ଭୂତାଣୁ ସାରା ବିଶ୍ୱରେ ତାର କାୟା ବିସ୍ତାର କରିଚାଲିଛି। ଆଜି ଦେଶରେ ଲକଡାଉନର ତୃତୀୟ ପର୍ଯ୍ୟାୟ ଶେଷ ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ କରୋନା ଭୂତାଣୁ ଗଜପତି ଜିଲ୍ଲାରେ ପ୍ରବେଶ କରିପାରି ନାହିଁ, ଯାହାଫଳରେ ଗଜପତି ଗ୍ରୀନ୍ ଜୋନ୍ରେ ବର୍ତ୍ତମାନ ଯାଏଁ ରହିପାରିଛି। ଏହା କେବଳ କରୋନା ଯୋଦ୍ଧାମାନଙ୍କ ଯୋଗୁଁ ସମ୍ଭବ ହୋଇପାରିଛି। ଗଜପତି ଜିଲ୍ଲାକୁ କରୋନା ମୁକ୍ତରେ ରଖିବା ସକାଶେ ନିଜର ଜୀବନକୁ ବାଜି ଦେଇ ଦିନ ରାତି ନିଷ୍ଠାର ସହ କର୍ତ୍ତବ୍ୟ କରୁଛନ୍ତି। ଆଜି ଆକାଂକ୍ଷା ମହିଳା ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ ଜିଲ୍ଲାପାଳ ଅନୁପମ ସାହା, ଏସପି ସାରା ଶର୍ମା ଉଭୟଙ୍କୁ କରୋନା ଯୋଦ୍ଧାର ପ୍ରଥମ ଧାଡ଼ିର ପ୍ରଥମ ବ୍ୟକ୍ତି ଭାବେ ପୁଷ୍ପମାଳ ପିନ୍ଧାଇ ସିଂହର ଉପହାର ଦେଇ ସମ୍ମାନିତ କରିଛନ୍ତି ଏବଂ ଚିକିତ୍ସା କର୍ମଚାରୀମାନଙ୍କୁ ପୁଷ୍ପମାଳ ଦେଇ ସମ୍ମାନିତ କରିଛନ୍ତି। ଏହି ସମ୍ମାନିତ କାର୍ଯ୍ୟରେ ସଂଯୁକ୍ତା ବେହେରା, ମୀନାକ୍ଷୀ ସାହୁ ଏବଂ ସମସ୍ତ ସଦସ୍ୟ ଉପସ୍ଥିତିରେ ସମ୍ପନ୍ନ କରାଯାଇଥିଲା। ପାରଳାଖେମୁଣ୍ଡିରୁ ଶ୍ୟାମ କୁମାରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।